ତୁଳା ରାଶି, King of Pentacles, Three of Swords, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବଡ଼ ଚାହୁଁଛନ୍ତି, ଷ୍ଟାର ହେବାକୁ ଚାହୁଁଛନ୍ତି, ଇମ୍ପୋର୍ଟାନ୍ସ ସମସ୍ତେ ଦିଅନ୍ତୁ, ଏସବୁ ଚାହୁଁଛନ୍ତି। ସେଥିପାଇଁକି ପରିଶ୍ରମ ବି ଆବଶ୍ୟକ। ଖାଲି ପରିଶ୍ରମ ବି ନୁହେଁ, ତା ସହିତ ପ୍ଲାନିଂ ସବୁ ଠିକ୍ ରହିବା ବି ଜରୁରୀ, ଅନେଷ୍ଟି ରହିବା ବି ଜରୁରୀ। ଆପଣ ଏଇ ଦିଗରେ ଅନେଷ୍ଟି ରୁହନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଆଉ ସବୁ ଭୁଲି ଯାଆନ୍ତୁ। ଆର ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ, କିନ୍ତୁ ଆଜି ଆଶା କରନ୍ତୁ ନାହିଁ। ଅଫିସର କିଛି ଦାୟିତ୍ୱ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବହୁତ ବ୍ୟସ୍ତ ହେବେ। ଅବଶ୍ୟ ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଏଇ ଦିଗରେ କିଛି ଅଛି କାମ, ଏ ଦିଗ ଭଲ ରହିବ। ଆପଣଙ୍କର କିମ୍ବା ମାଆଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଚିନ୍ତା କରିବେ। ଗାଡ଼ି, ଭୂମି ଏସବୁ କିଣାକିଣି ଏ ଦିଗରେ ଆପଣ ଅବଶ୍ୟ କିଛି ଚିନ୍ତାରେ କିଛି ସମ୍ମୁଖୀନ ହେବାକୁ ପଡ଼ିବ। ଏଇଟା କରିବି କି ନାହିଁ, ଏ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆର କ୍ଲିଅର ଆପଣ ଆଗକୁ ଜାଣିବେ। ଆଜି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ନିଜକୁ ବି ନିଜେ ହେଲ୍ପ କରନ୍ତୁ। ଆଜି ବହୁତ ହାର୍ଡ଼ୱାର୍କ କରିବାକୁ ବାଧ୍ୟ ହେବ, ରେଷ୍ଟ ମିଳିବନି। ଆପଣଙ୍କର ପ୍ରିୟ ହେଉଛି କାମ ଶୋଇବାକୁ ପସନ୍ଦ କରନ୍ତି। ଆଜି ନିଦ୍ରାରେ ବ୍ୟାଘାତ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ଅତି ସୁଗନ୍ଧ ଧୂପ, ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।